ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗତର ଜୀବନ ପତିତ ପାବନ ବିଶ୍ୱ ଚିନ୍ତାମଣି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଜଗତର ଜୀବନ ପତିତ ପାବନ କୋଟି କବଲନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦାଢ଼ତ୍ୟା ଭକ୍ତିର ଏ ଦୃଢ଼ କଥାକୁ ଆଉଥରେ ଆପଣମାନଙ୍କୁ ସ୍ୱାଗତ। ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଭକ୍ତମାନେ, ଆପଣଙ୍କ ଜୀବନଟା ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଆପଣଙ୍କର ଦୃଢ଼ ଭକ୍ତି ରହୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆସନ୍ତୁ ପୁଣି ଶୁଣିବା ସେଇ ପବିତ୍ର କଥା, ଦାଢ଼ତ୍ୟା ଭକ୍ତିର କଥା। ଏ ସଜ୍ଜନ, ଗତ ଅଧ୍ୟାୟରେ ଆମେମାନେ ଶୁଣିଥିଲେ ଭାଗବତର ବନ୍ଧୁଙ୍କ କଥା। ଏ ଅଧ୍ୟାୟରେ ଆମେ ଶୁଣିବା କଳିଯୁଗର ବନ୍ଧୁଙ୍କର କଥା, ବନ୍ଧୁ ମହାନ୍ତି କଥା। ଯେତେବେଳେ ବନ୍ଧୁ ମହାନ୍ତି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ପ୍ରଚଣ୍ଡ ଲୋକ। ବନ୍ଧୁ ମହାନ୍ତି ମନେ ମନେ କହିଲେ, କାଳିଆ ତୁ ଜାଣିଛୁ ତୋ ବ୍ୟତିରେକ ମୋର ଆଉ କେହି ନାହାନ୍ତି। ମୁଁ ଖାଲି ମୋ ସ୍ତ୍ରୀଟାକୁ ବୁଝେଇଦେଲି, ଖାଇବାକୁ ପାଉନି ପିନ୍ଧିବାକୁ ପାଉନି ବୋଲି ବୁଝେଇଦେଲି ଯେ ଶ୍ରୀକ୍ଷେତ୍ରରେ ମୋର ଜଣେ ଅଛି ବୋଲି, ଆଉ ତୋ ବ୍ୟତିରେକ ମୋର ଆଉ କିଏ ଅଛି? ମୋ ପରିବାର ଦାୟିତ୍ୱଟା ତୋ ଉପରେ ଲାଗିଲା। ହେ ବାପାମାନେ ମା' ମାନେ ବିଚାର କରିବେ, ଆମେମାନେ ଯେତେବେଳେ ଭଗବାନଙ୍କ ଉପରେ ଏମିତି ହାତ ଟେକିଦେବା, କଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ବାପାମାନେ ମା' ମାନେ, ଥରୁଟେ ଭଗବାନଙ୍କ ପାଖରେ କମ୍ପ୍ଲିଟ୍ ସରେଣ୍ଡର ହେଇଯାଉ ଆଜ୍ଞା, ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ, ଦେଖିବେ କୌଣସି ଦୁଃଖ ଆପଣଙ୍କର ରହିବନି। ଆମେ ପୁରା ଦୃଢ଼ ଭାବରେ ଆମର ବିଶ୍ୱାସ ନାହିଁ ଆଜ୍ଞା। ଗୋଟେ ଓଡ଼ିଆରେ ଢଗ ନାହିଁ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଆମେ ସବୁ ମଝି ମଝିଆ ଆଜ୍ଞା, ନା ଦୃଢ଼ ହେଇପାରୁଛୁ ନା ମୂଢ଼ ହେଇପାରୁଛୁ। ମୂଢ଼ ହେଇଗଲେ ବି ମୁକ୍ତି ପାଇଯାଆନ୍ତୁ, ଦୃଢ଼ ହେଲେ ବି ମୁକ୍ତି ପାଆନ୍ତୁ। ଆମେ ଦୃଢ଼ ହେଇପାରୁନେ କି ମୂଢ଼ ହେଇପାରୁନେ, ସେଇଥିପାଇଁ ଆମେ ଆରମ୍ଭ କରିଛୁ ଏ ଦାଢ଼ତ୍ୟା ଭକ୍ତି। ଆକୁ ଶୁଣନ୍ତୁ, ଭଗବାନଙ୍କୁ ଦୃଢ଼ ଭାବରେ ଭଲ ପାଆନ୍ତୁ। ଯଦି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥିବ, ଗୋଟେ ମହାଭାରତର ଛୋଟିଆ କଥା ଶୁଣୁନାହାନ୍ତି। ଯେତେବେଳେ ଯୁଦ୍ଧର 10 ଦିନ ହେଇଗଲାଣି, କୌରବ ପଟର ଅଧେ ସଫା ହେଇଗଲେ, ପାଣ୍ଡବ ପଟରେ ଆଜ୍ଞା ଜଣେ ହେଲେ କେହି ଯାଇନ ମାନେ ମରିନାହାନ୍ତି। ଦିନେ ଦୁର୍ଯ୍ୟୋଧନ ପହଞ୍ଚିଲା ପିତାମହ ଭୀଷ୍ମଙ୍କ ପାଖରେ, କହିଲା ପିତାମହ ମୁଁ ଜାଣୁଛି ତମ ଶରୀରଟା ଏଇ ଜାଗାରେ ଯୁଦ୍ଧ କରୁଛି, କିନ୍ତୁ ମନଟା ଅଛି ପାଣ୍ଡବଙ୍କ ଉପରେ। ଆଜ୍ଞା ତମ ଭଳିଆ ସେନାପତି ଗୋଟେ ଥାଉ ଥାଉ, ଯିଏ ମୃତ୍ୟୁଞ୍ଜୟର ବର ପାଇଛନ୍ତି, ଚିରଞ୍ଜୀବୀ ଗୋଟେ ମାନେ ସେନାପତି ଥାଉ ଥାଉ, ଏ ମୋର ଭାଇ ସବୁ ସଫା ହେଇଗଲେଣି, ତାଙ୍କର କେହି ଗୋଟେ ମରିନାହାନ୍ତି, ତମେ କାହିଁ ଯୁଦ୍ଧ କରୁଛ? ତମେ ଗୋଟେ କାମ କର, ତମେ ଇସ୍ତଫା ଦେଇଦିଅ, ଆଉ ଜଣେ ସେନାପତି ମୁଁ କରିଦେବି। କଥାଟା ବହୁତ ବାଧିଲା ଆଜ୍ଞା। କାହିଁ କହିଲି? ପିତାମହ ଭୀଷ୍ମ କହିଲେ ତମେ ମୋର ବିଶ୍ୱସ୍ତତା ଉପରେ, ତମେ ମୋ ଦୃଢ଼ତା ଉପରେ ସନ୍ଦେହ ପ୍ରକାଶ କରୁଛ। ପ୍ରତିଜ୍ଞା କରୁଛି ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା କରିବି ଧରଣୀ। ଯେତେବେଳେ ପିତାମହ ଭୀଷ୍ମଙ୍କର ମାନେ ଘୋଷଣା ବାଜିଗଲା, ଆନନ୍ଦ ମନରେ ଡେଇଁବାକୁ ଲାଗିଲେ ଦୁର୍ଯ୍ୟୋଧନ ଶଙ୍କୁନି। ଏପଟେ ପାଣ୍ଡବ ଶିବିରରେ ସମସ୍ତେ ଆତଙ୍କିତ। ଏତିକି ବେଳେ ଭଗବାନ କୃଷ୍ଣ ରାତିରେ ନିଦ ନାହିଁ ଭଗବାନଙ୍କୁ, ଧର୍ମ ରକ୍ଷା କରିବାର ପଣ ନେଇଛନ୍ତି, 18 ଦିନ ଯୁଦ୍ଧ କରିବାର ପଣ ନେଇଛନ୍ତି। ପିତାମହ ଭୀଷ୍ମ ଯେତେବେଳେ ପହଞ୍ଚିଲେ, ନଜର ପଡ଼ିଗଲା କ'ଣ, ପାଣ୍ଡବ 5 ଜଣ ଯାକ ଆଜ୍ଞା ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ପିତାମହ ଭୀଷ୍ମ ଯାଇକି ଉଠେଇଲେ, କହିଲେ ଭୀମ ଏ ଯୁଧିଷ୍ଠିର ଭାଇନା, ଯୁଧିଷ୍ଠିର ଭାଇନା ଟିକେ ଉଠ ବା। ନିଦ ଭାଙ୍ଗିଲେ ମଳମଳ ହେଇକି, କ'ଣ ହେଲା କାହ୍ନା, କ'ଣ ହେଲା କୃଷ୍ଣ, କାହିଁ ତୁମେ ରାତି ଅଧରେ ଆମକୁ ହଇରାଣ କରୁଛ? ନା ହଇଓ ତୁମକୁ ନିଦ ହେଉଛି ନା ରାତିରେ ଶୋଇବିନି ଆଉ କ'ଣ କରିବି? ନା ଜାଣିଛ କାଲି କ'ଣ ହେବ ନା କ'ଣ? ନା ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି କାଲି ସବୁ ମାରିବେ। ଯୁଧିଷ୍ଠିର କହିଲେ ଜାଣିଛି। ନା ଜାଣିଛ କାଲି ମରିବ, ପୁଣି ଶୋଇଛ କ'ଣ ପାଇଁ? ଯୁଧିଷ୍ଠିର କହିଲେ ପ୍ରଭୁ ଆମକୁ ତ କାଲି ମାରିବେ, ଆପଣ କ'ଣ ପାଇଁ ଏତେ ରାତି ଶୋଇନାହାନ୍ତି, ଆପଣ କାହିଁ ଅନିଦ୍ରା ଅଛନ୍ତି? ଭଗବାନ କହିଲେ ମୁଁ ଶୋଇପଡ଼ିବି, ମୁଁ ପା ପ୍ରତିଜ୍ଞା କରିଛି ପାଣ୍ଡବମାନଙ୍କୁ ଯୁଦ୍ଧରେ ବିଜୟ ଲାଭ କରେଇବି, ଧର୍ମକୁ ରକ୍ଷା କରିବି, ମୋତେ ନିଦ ହେବ କେମିତି? ଯୁଧିଷ୍ଠିର କହିଲେ ପ୍ରଭୁ ସେଇଥିପାଇଁ ଆମେ ଆନନ୍ଦରେ ଶୋଇଛୁ ନା କ'ଣ?
ନା, ଆପଣ ପା ଆମ ପାଇଁ ଅଛନ୍ତି। ଆରେ ଯାହାର ଆପଣ ଅନିନ୍ଦ୍ରା ଥିବେ, ଯାହା ପାଇଁ ଆପଣ ଥିବେ, ଆମେ ଆଉ ଭୀଷ୍ମକୁ ଚିନ୍ତା କରିବୁ? ଏଇଥିପାଇଁ ହୁଙ୍ଗୁଡ଼ି ମାରିକି ଶୋଇଛୁ। ଏ ବାପାମାନେ ମା' ମାନେ ଏ କଥାଟାକୁ ମନେ ରଖିବେ। ଆରେ ଆମେ ସାମାନ୍ୟ ବସ୍ରେ ଗଲାବେଳେ, ମନେକର ଆପଣମାନେ ନାଇଟ୍ କୋଚ୍ ବସ୍ରେ ଯାଇଥିବେ ଆଜ୍ଞା, ନାଇଟ୍ କୋଚ୍ ବସ୍ରେ ରାତି ଅନିଦ୍ରା ଆପଣ କେତେବେଳେ ଅନେଇକି ବସନ୍ତି, ଡ୍ରାଇଭର କେମିତି ଚଲାଉଛି, ଆଖି ଝୁଳଉଛି କି ନାହିଁ? ମନେକର ଟ୍ରେନ୍ରେ ଗଲାବେଳେ କେବେ ଆପଣ ଦେଖନ୍ତି ନା? ଆରାମରେ ପୁସ୍ ବ୍ୟାଗ ସିଟ୍ରେ ଶୋଇପଡ଼ନ୍ତି। ଯଦି ଆମର ଗୋଟେ ସାମାନ୍ୟ ଡ୍ରାଇଭର ଉପରେ ଏତେ ବିଶ୍ୱାସ, ଆମର ଭଗବାନଙ୍କ ଉପରେ ଏତେ ବିଶ୍ୱାସ ନାହିଁ? ଆରେ ପ୍ରଭୁ ଯଦି ମୋ ପାଖରେ ଅଛନ୍ତି, ମୋତେ ବିପଦ ପଡ଼ିବ କ'ଣ ପାଇଁ? କାହିଁ ପଡ଼ିବ ମୋତେ ବିପଦ? ଠାକୁର ଅଛନ୍ତି ପରା ମୋ ପାଇଁ। ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ଏଇଟା ଆମେ ଖାଲି ମୁଖସ୍ଥ ସିନା କରିଛେ, କଣ୍ଠସ୍ଥ କରିନେ ଆଜ୍ଞା, ହୃଦୟସ୍ଥ କରିନେ ଆମେ ଆକୁ। ବନ୍ଧୁ ମହାନ୍ତି କହିଦେଇକରି ପଳେଇ ଆଇଲେ, କାଳିଆରେ ମୋ ପରିବାର ଦାୟିତ୍ୱଟା ତୋତେ ଲାଗିଲା, ମୋ ପରିବାରର ଭରଣ ପୋଷଣ ଦାୟିତ୍ୱଟା ତୋତେ ଲାଗିଲା କାଳିଆ। ଏଇ କଥା ବିଚାର କରିକି ପଳେଇ ଆସିଲେ। ପିଲାମାନେ ଅପେକ୍ଷା କରିଛନ୍ତି, ବାପା ମଉସା କ'ଣ କହିଲେ? ସ୍ତ୍ରୀ ପଚାରୁଛି, ବନ୍ଧୁ କ'ଣ କହିଲେ? ଦାସୀ ମାନେ ବନ୍ଧୁ ମହାନ୍ତି କହିଲେ, ଆଲୋ ଏଇ ଆଜି ବା ବନ୍ଧୁଙ୍କ ଘରେ ବହୁତ ଭିଡ଼, କ'ଣ କରିବି କହନି, କେମିତି କହିଥାନ୍ତି ଏତେ ବନ୍ଧୁଙ୍କ ମେଳରେ ଯେ ମୁଁ ଖାଇବାକୁ ପାଇନି, ଖାଇବାକୁ ଆଇଛି ବୋଲିକି। ସ୍ତ୍ରୀ କହିଲା, ଭଲ କଲ, ସମ୍ମାନ ପଳେଇବ ବନ୍ଧୁ ଘରେ, ତୁମେ ଗୋଟେ କହିଥାନ୍ତ, ଭଲ କରିଛ। ହେଲେ ଖାଇବା କ'ଣ? ପୁଅ କହୁଛି ବାପା ଭାରି ଭୋକ, ଝିଅ କହୁଛି ବାପା ଭାରି ଭୋକ। ତମେ କହିଥିଲ ବାଟ ଯାକ ଯେତେବେଳେ ପିଲାମାନେ ଖାଇବାକୁ ମାଗନ୍ତି, ବନ୍ଧୁ ମହାନ୍ତି କହନ୍ତି, ଏଇ ଆଉ ଅଳ୍ପ ବାଟ ବା, ଏଇ ଦେଖାଗଲାଣି ତ, ଏଇ ତୁମ ମଉସା ଘର ଦେଖାଗଲାଣି ବା, ଗଲେ ନା ପେଟ ଭର୍ତ୍ତି କରି ଖାଇବା। ଭୋକିଲା ପେଟରେ ପୁଅ ପଚାରୁଛି, ବାପା କ'ଣ ଖାଇବାକୁ ରଖିଛନ୍ତି? ବାପା କ'ଣ ଖାଇବାକୁ ଅଛି? ନା ପ୍ରାଣ ମିତଣୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ମିତଣୀରେ ଯାହା ମୁଁ ଦେଖିଲି ଆଜ, 60 ପଉଟି ଅନ୍ନକୁ ବ୍ୟଞ୍ଜନ, 60 ପଉଟି ଅନ୍ନକୁ ବ୍ୟଞ୍ଜନ, 56 ପ୍ରକାର ଭୋଗ, ପ୍ରାଣ ମିତଣୀରେ ଯାହା ମୁଁ ଦେଖିଲି ଆଜ। କବି କଲମ କଲେ, ଆରେ କ'ଣ ନାହିଁ ମୋ ଠାକୁର ଜଗନ୍ନାଥଙ୍କ ପାଖରେ? ପଖାଳ ଭାତରେ ଘି ଆଜ୍ଞା, 4 ପ୍ରକାର ପଖାଳ ଖାଇଲା ବାଲା। ଆମେ ତ ଭାତରେ ପାଣି ପୂରେଇକି ପଖାଳ ଖାଉଛେ, ମୋ କଳା ସାଆନ୍ତେ 4 ପ୍ରକାର ପଖାଳ ଖାଆନ୍ତି, ସୁଗନ୍ଧି ପଖାଳ, ପାରିଜାତ ପଖାଳ, ଇଏ ବୋପା ମା କେତେ ପ୍ରକାର ଦହି ପଖାଳ। କମ୍ କଥା ଆଜ୍ଞା, ପଖାଳ ଭାତରେ ଘି ଆଜ୍ଞା, ପଖାଳ ଭାତରେ ଘିଅ ଖାଇଲା ବାଲା ମୋ ଠାକୁର କ'ଣ କମ୍ ରସିକିଆ ଠାକୁର କି ଆଉ? ସଖୀ ଗୋ ଥରେ ପଚାରି ବୁଝ, ସଖୀ ଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି ପ୍ରତି କରେ ଐଶ୍ୱର୍ଯ୍ୟ ଭୋଗ, ସଖୀ ଲୋ ଥରେ ପଚାରି ବୁଝ। ମେଘକୁ ଛୁଏଁ ତା ସୁବର୍ଣ୍ଣ ଉଆସ, ରଥ ପରେ ଚଢ଼ି ହୁଏ ସୁନାବେଶ, 56 ଭୋଗୀ ସେ 52 ଭଣ୍ଡାର, ଦିନ ରାତି ପଡ଼େ ଆଲଟ ଚାମର। ତେଣୁ ଜୀବନରେ ତା ଭଳିଆ ରସିକିଆ ଠାକୁର ମୋ କଳା ସାଆନ୍ତଙ୍କ ଭଳିଆ କିଏ ମିଳିବ? ଆଜି ବନ୍ଧୁ ମହାନ୍ତି କହୁଛନ୍ତି, କହିଲେ ଏ ପିଲେ ତମ ଆମ ମୋ ବନ୍ଧୁ ଘରେ ନା କ'ଣ କହିବି, ସେ ଯେଉଁ ଖାଇବା, 4 ପ୍ରକାର ପଖାଳ, ଅନ୍ନ, ବେସର, ସାକର, ମଧୁରୁଚି ଆଜ୍ଞା, ମରିଚି ପାଣି, କାକେରା, ଅମାଲୁ, ଖୁଆମଣ୍ଡା, ଖୁଆକେଳି, ଦାନ୍ତକେଳି, ଝିଲି ଆଜ୍ଞା ବର୍ଣ୍ଣନା କରୁଛନ୍ତି। ପିଲା ଦୁଇଟାଙ୍କ ପାଟିରୁ ଠପ୍ ଠପ୍ ନାଳ ବୋହି ଯାଉଛି। କହିଲେ ବାପା ଏ ବନ୍ଧୁଙ୍କୁ କହନ୍ତନି, ଏ ମଉସାଙ୍କୁ କହନ୍ତନି ଆମ ପାଇଁ ଟିକେ ଖାଇବା ପଠାନ୍ତେ। ନା ତମେ କେହି ବ୍ୟସ୍ତ ହନା, ଆଜି ବହୁତ ଲୋକ ଅଛନ୍ତି, ଗୋଟେ କାମ କରିବା, ଆଜି ରାତିଟା କଟେଇ ଦେବା, କାଲି ସକାଳକୁ ଦେଖିବା ଆଉ କ'ଣ। ପିଲାମାନେ କହିଲେ ବାପା ଭାରି ଭୋକ। ସିଂହ ଦ୍ୱାରରୁ ଟିକେ ଆଗକୁ ଗଲେ ଡାହାଣ ପଟେ ଦକ୍ଷିଣ ଦ୍ୱାର ପଟେ ନଜର ପଡ଼ିଗଲା, ସୁନ୍ଦର ଧଳା ଧଳା ପେଜ ବାହାରି ଆସୁଛି ପେଜ ନଳା ବାଟେ। ଗାଈ ଗୋରୁମାନେ ଭିଡ଼ ଜମେଇଛନ୍ତି ପେଜକୁ ପାଇବା ପାଇଁ। ବନ୍ଧୁ ମହାନ୍ତି ପିଲାଙ୍କୁ ବସେଇଲେ, କହିଲେ ଏ ପିଲେ ଆଜି ଦିନଟା ରହିଯାଏ କି ପେଜ, ଆଜି ଏ ପେଜ ଟିକେ ପିଇଦେବା। ଆଜ୍ଞା ଯେତେବେଳେ ବନ୍ଧୁ ମହାନ୍ତି ପେଜ ଧରନ୍ତି ଭଙ୍ଗା କୋଢ଼ୁଆରେ, ମନେ ମନେ ଭାବୁଥିବେ, କହିଲେ ପ୍ରଭୁ ଜମିଦାର ଘର ଛୁଆ ମୁଁ, କ୍ଷୀରରେ ଧାଇକି ଘିଅରେ ହାତ ଧୋଇଲା କଥା, ଆଜି ଶେଷକୁ ଏମିତି ଗୋଟେ ଅବସ୍ଥା ଆଇଲା, ପେଜ ପିଇବାକୁ ପଡ଼ିଲା। ଆଜ୍ଞା ଭୋକିଲା ପେଟ, ସେତିକି ବି ଭାଗ୍ୟରେ ନଥିଲା। 4 ଜଣ ଯାକ ଯେ 5 ଜଣ ପ୍ରାଣୀ କୁଟୁମ୍ବ, ପେଜ ଟିକେ ଟିକେ ଯେମିତି ପେଟରେ ପଡ଼ିଗଲା ଆଜ୍ଞା, ଭୋକିଲା ପେଟରେ ଟିକେ ଦାନା ପଡ଼ିଗଲେ ନିଦଟା ବହୁତ ପଳେଇ ଆସେ। ଏପଟେ ସମୁଦ୍ର କୂଳିଆ ପବନ, ଗରମ ନାହିଁ କି ଥଣ୍ଡା ନାହିଁ ଆଜ୍ଞା। ଏ ସମୟରେ ପିଲାମାନେ ସମସ୍ତେ ଶୋଇଗଲେ, ସ୍ତ୍ରୀ ଟିକେ କିନ୍ତୁ ଅନିଦ୍ରା ଅଛି। ସ୍ତ୍ରୀ ପଚାରିଲା, କହିଲା, ହଇଓ, ତମେ ତ ମୋତେ କେବେ ମିଛ କହନି, ଏ ସତ କହିଲ, ତମର କିଏ ଶ୍ରୀକ୍ଷେତ୍ରରେ ବନ୍ଧୁ କିଏ ଅଛନ୍ତି ନା ସେମିତି ଆମକୁ କହିକି ନେଇ ଆଇଲ? ବନ୍ଧୁ ମହାନ୍ତି କହିଲେ, ଆଲୋ ଏଇ, ତୋତେ ଆଉ ମିଛ କ'ଣ କହିବି? ଜଗତରେ ଗରିବ ଲୋକର କେହି ବନ୍ଧୁ ନଥାନ୍ତି ଆଜ୍ଞା। ଆପଣମାନେ ବିଚାର କରିବେ, ସଂସାର ଭିତରେ ଯିଏ ଗରିବ ଲୋକ ନା, ତାର କେହି ବନ୍ଧୁ ନଥାନ୍ତି। ଏଇଥିପାଇଁ ଠାକୁର ଅଭିରାମ ପରମହଂସ ଲେଖିଲେ କ'ଣ ନା, ଜଗତେ ଯେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହେବ କି, ଦୀନବନ୍ଧୁ ନାମ ହେବ କାହାର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ। ଆଜ୍ଞା, ଜଗତରେ ଯେତେ ବନ୍ଧୁ ଆପଣ ଦେଖିବେ ସବୁ ଦବା ନେବାର ସମ୍ପର୍କ ନାହିଁ କି ଆଜ୍ଞା? ଦବା ନେବାର ସମ୍ପର୍କ ନୁହଁ। ଆପଣ ବନ୍ଧୁଙ୍କୁ ଭଲ ଦେବେ, ବନ୍ଧୁ ବି ଆପଣଙ୍କୁ ଦେବେ। ଆପଣ ବନ୍ଧୁ ଘରକୁ ମିଠା ପ୍ୟାକେଟ୍ ନେଇକି ଯିବେ, ସିଏ ଆପଣଙ୍କ ଘରୁ ମିଠା ପ୍ୟାକେଟ୍ ଆଣିକି ଆସିବେ। ଆଜି ଆପଣ ଯଦି କାହାକୁ ନ ଦେବେ, ବନ୍ଧୁ ଦେବେ ଆପଣଙ୍କୁ? ଆଜ୍ଞା, ଗରିବ ଲୋକରୁ କେହି ବନ୍ଧୁ କହିଲେ? ଗରିବ ଲୋକର କେହି ବନ୍ଧୁ ନଥାନ୍ତି। ସମସ୍ତେ ଆପଣ ଦେଖିବେ, ଯେତେବେଳେ ଧନ ଆପଣଙ୍କ ପାଖରେ ଜୋର ଥବ, ଆଉ ଅଜଣାଶୁଣା ଲୋକ ସମସ୍ତେ ଆପଣଙ୍କୁ ଆଜ୍ଞା ବନ୍ଧୁ କରିବେ, ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ, ସମସ୍ତେ ଦଣ୍ଡବତ ପକାଇବେ। କିନ୍ତୁ ପକେଟରୁ ପଇସା ସରିଗଲେ କେହି ମନେ ପକାଇବେନି। ବାଟା ସଂସାର କଥା ବା। କିନ୍ତୁ ମୋ ଈଶ୍ୱରଙ୍କ ଦରବାରଟା ଅଲଗା, ମୋ ଜଗନ୍ନାଥଙ୍କ ଦରବାରଟା ଅଲଗା। ମୋ ଜଗନ୍ନାଥ ଦେଖନ୍ତିନି ଆପଣ କେତେ ଟଙ୍କାର ଭୋଗ ଲଗେଇଲେ, ମୋ ଜଗନ୍ନାଥ ଦେଖନ୍ତିନି ଆପଣ କ'ଣ ତାଙ୍କୁ ଦେଲେ। ମୋ ଜଗନ୍ନାଥ ଦେଖନ୍ତି ଆପଣ କେଉଁଭଳି ଭାବରେ ତାଙ୍କୁ ଭଲ ପାଉଛନ୍ତି ଖାଲି। ହେ ବାପାମାନେ, ମା' ମାନେ, ଆସନ୍ତୁ ବା, ଯେଉଁମାନେ ଆମେ ଭାବୁନେ ମୂଲ୍ୟବାନ ପାଟ ଲୁଗା ପିନ୍ଧିଲେ, ମୋଟା ଚେନ୍ ପକେଇଲେ କିମ୍ବା ତିଳକ ଫିଳକ ଲଗେଇଲେ ଭଗବାନ ବେଶୀ ଭଲ ପାଇବେ, ସେଇଟା ବୁଝିବା ଭୁଲ। ବନ୍ଧୁ ମହାନ୍ତି ସ୍ତ୍ରୀ ବନ୍ଧୁ ମହାନ୍ତି ସ୍ତ୍ରୀ କି ବୁଝାଉଛନ୍ତି, ଆଲୋ ତତେ ଆଉ ମିଛ କ'ଣ କହିବି, ଜଗନ୍ନାଥ ସମସ୍ତେ କୁହନ୍ତି ଏ ଜଗବନ୍ଧୁ ବୋଲି ତ ଏଇଥିପାଇଁ ଦୌଡ଼ିକିରି ପଳେଇ ଆଇଲି ଲୋ। ମନେ ମନେ ଭାବିଲି ଯେ ଜଗତର ବନ୍ଧୁ ସିଏ କ'ଣ ଆମ ଦୁଃଖ ବୁଝିବନି? ସ୍ତ୍ରୀ କହିଲା, ଯଦି ସେ ଆମ ଦୁଃଖ ନ ବୁଝନ୍ତି ତାହେଲେ ମୋର ବିଶ୍ୱାସ ଅଛି, ଆଉ ଯଦି ଆମ ବନ୍ଧୁ ଆମ କଥା ନ ବୁଝିବେ, ପାଖରେ ତ ସମୁଦ୍ର ଅଛି, ଡେଇଁ ପଡ଼ିବା ଆଉ କ'ଣ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ହେ ବାପାମାନେ, ମା ମାନେ, ବିଚାର କରିବେ, 14 ବ୍ରହ୍ମାଣ୍ଡର ବାରତା ଜାଣିଲା ବାଲା ସିଏ। ଆପଣ ଭାବନ୍ତୁନି ଆମେ ପାପ କଲାବେଳେ କ'ଣ ଭାବୁଛେ ଆଜ୍ଞା, ପୁଣ୍ୟ କଲାବେଳେ, ପ୍ରାର୍ଥନା କଲାବେଳେ ଆମେ ଭାବୁଛେ ଭଗବାନ ଆମ ଡାକ ଶୁଣୁଛନ୍ତି। କିଏ ପାପ କଲାବେଳେ ଶୁଣୁନାହାନ୍ତି? ଆପଣ ପାପ କଲାବେଳେ ଭାବୁଛନ୍ତି ଏ କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି। ଆଜ୍ଞା, ଭଗବାନ ସବୁ ଜାଣୁଛନ୍ତି। ତେଣୁ ବାପାମାନେ, ମା ମାନେ, ଆଜି ଯେତେବେଳେ ସ୍ତ୍ରୀ କି ବୁଝେଇଲେ, କହିଲେ ବୁଝିଲୁ ଆଲୋ, ଜଣେ ତ ବନ୍ଧୁ ଅଛି, କାହିଁ ଚିନ୍ତା କରୁଛୁ? କେତେବେଳେ ସ୍ତ୍ରୀ କି ନିଦ ପଳିଯାଇଛି ସିନା, ବନ୍ଧୁ ମହାନ୍ତିଙ୍କ ଆଖିକି ନିଦ ଆସୁନି। କେମିତି ନିଦ ହେବ କହୁନାହାନ୍ତି? ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କର କେମିତି ପରିବାର ପ୍ରତିପୋଷଣ କରିବେ, ଟଙ୍କା କେଉଁଠୁ ଆଣିବେ? ସନ୍ଥ ତୁଳସୀଙ୍କି ପଚରାଗଲା, ତୁଳସୀ, ଏ ଜଗତରେ ଦୁଃଖୀ କିଏ? ନା ନ ହିଁ ଦରିଦ୍ର ସମ ଦୁଃଖୀ ଜଗମାହି, ସନ୍ଥ ମିଲନ ସମ ସୁଖ ଜଗନାହିଁ। ହେ ବାପାମାନେ, ମା ମାନେ, ବିଚାର କରିବେ, ଗରିବ ପଣିଆଟା ହେଉଛି ସଂସାରରେ ସବୁଠାରୁ ଦୁଃଖ। ସବୁ ଚାହୁଁଥିବେ, କେଉଁଟା ଆପଣଙ୍କୁ ମିଳୁନଥିବ। ସବୁ ଚାହୁଁଥିବେ, କିଛି ଆପଣଙ୍କ ପାଖରେ ନଥିବ। ବିଚାର କରିବେ, କେତେ ମନ ଦୁଃଖ ହେଉଥିବ। ଆଜି ଏଇଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଜଗତରେ ତୁମେ କାହାକୁ ଗରିବ କରନି। ଗରିବ ହେବାର ଦୁଃଖଟା କେବଳ ଗରିବ ଲୋକଟିଏ କହିପାରିବ। ରାତିରେ ନିଦ ନାହିଁ, ଏପଟେ ଭକ୍ତ ଅନିଦ୍ରା ଅଛି, ଆଉ ଭଗବାନଙ୍କୁ ମୋର ନିଦ ହେବ? ରତ୍ନ ସିଂହାସନ ଟେରିକି ମହାପ୍ରଭୁ ମୋର ପହଞ୍ଚିଗଲେ। ଲକ୍ଷ୍ମୀକି କହିଲେ, ଲକ୍ଷ୍ମୀ ସାନ୍ତାଣୀ, ଏ ଜାଣିଛୁ, ଏ ମୋର ଗୋଟେ ବନ୍ଧୁ ଆଇଛି, ଦକ୍ଷିଣ ଦ୍ୱାର ପଟେ ଅଛି, ଖାଇବାକୁ ପାଇନି ବା, କ'ଣ ଅଛି ଟିକେ ରତ୍ନ ଥାଳିରେ ବାଢ଼ି ଦିଅନ୍ତନି। ଆଜ୍ଞା ଜଗତଜନନୀ ଲକ୍ଷ୍ମୀ ସାନ୍ତାଣୀ ମୋର ଥାଳିରେ ବାଢ଼ିଦେଲେ, ରତ୍ନ ଥାଳିରେ ଅନ୍ନ ବ୍ୟଞ୍ଜନ ସବୁ ବାଢ଼ିଦେଲେ। ଏପଟେ କଣା ସାନ୍ତେ ମୋର ନିଜ ହାତରେ ଆଜ୍ଞା, କିନ କଲ ବନ୍ଧୁ ମହାନ୍ତିକୁ ବନ୍ଧୁ, ବନ୍ଧୁ ପାଇଁ ବହି ଅନ୍ନ ଭାର। ଆଜ୍ଞା ଜଗତର ଯାହାର ସେବା କରିବା ପାଇଁ ବ୍ରହ୍ମାଶଙ୍କର ଦେବତାମାନେ ହାତ ଯୋଡ଼ିକି ଅପେକ୍ଷା କରିଥାନ୍ତି, ଟିକେ ସେବା କରିବୁ ଜଗନ୍ନାଥଙ୍କର। ଆଜି ସେ ଜଗନ୍ନାଥ ମହାପ୍ରଭୁ ଭକ୍ତର ସେବା କରିବା ପାଇଁ ହାତରେ ରତ୍ନ ଥାଳି ଧରିକି ଯାଉଛନ୍ତି। ଡାକ ପକେଇଲେ, ବନ୍ଧୁ, ଓ ବନ୍ଧୁ। ନିଦ ଧଡ଼ପଡ଼ କରି ଭାଙ୍ଗିଗଲା ବନ୍ଧୁ ମହାନ୍ତିଙ୍କର। କିଏ ଗୋଟେ ଡାକୁଛି। ମନେ ମନେ ଭାବିଲେ, କହିଲେ, ଓ ଆଉ କିଏ କାହାକୁ ଡାକୁଥିବ, ମୋର ତ ଏଠି ବନ୍ଧୁବାନ୍ଧବ କେହି ନାହାନ୍ତି, ମୋତେ କାହିଁ କିଏ ଡାକିବ? ପୁଣି ଟିକେ ଶୋଇପଡ଼ିଲେ। ପୁଣି ଡାକ ଶୁଭିଲା, ଓ ବନ୍ଧୁ, କୁଆଡ଼େ ଗଲ ମ? ଯା ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ଉଠିଲେ, କହିଲେ, ଏଇଠି ଶୁଭୁଛି, ଏ କିଏ ଗୋଟେ ଡାକିଲାଣି ବା ଆମକୁ। ଆଲୋ, ମୋତେ କାହିଁ କିଏ ଡାକିବ ଲୋ, ତୁ ଜାଣିନୁ କିଲୋ ମୋର ବା କେହି ବନ୍ଧୁ ନାହାନ୍ତି। ତୃତୀୟ ଥର ପୁଣି ଡାକ ଭାସି ଆସିଲା, ଓ ଯାଜପୁରିଆ ବନ୍ଧୁ, ପେଜନଳା ପାଖରେ ଶୋଇଛ, ଓ ବନ୍ଧୁ କୁଆଡ଼େ ତମେ ଗଲ? ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ କହିଲେ, ଏଇଠି ଶୁଭୁଛି କି ଗୋଟେ ବନ୍ଧୁ ମହାନ୍ତି ଯାଜପୁରିଆ ବନ୍ଧୁ କହିଲାଣି ପରା, ଆମେ ତ ଯାଜପୁରରୁ ଆଇଛେ। ବନ୍ଧୁ ମହାନ୍ତି ଡାକ ପକେଇଲା, କହିଲା, ହଁ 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 ଅଛି, କିଏ କହୁଥିଲ? ନା, ମୁଁ ବା ତୁମକୁ ଅପେକ୍ଷା କରିଛି। ନଜର ପଡ଼ିଗଲା, ଜଣେ ବ୍ରାହ୍ମଣ ଧରିଛନ୍ତି ରତ୍ନର ଥାଳିଟି, ମହ ମହ ବାସ୍ନା ବାହାରୁଛି, କଦଳୀପତ୍ର ଦୁଇଟା ଘୋଡ଼ା ହେଇଛି ତା ଦେହରେ। କହିଲେ, ତମେ ଯାଜପୁରରୁ ଆସିଛ? ନା ହଁ। ନାଇଁ, ତମ ବନ୍ଧୁ ବା ମୋତେ ହାତରେ ପଠେଇଲେ, ଆଉ ଦି ଆନନ୍ଦ ମନରେ ସବୁତକ ଖାଇଦିଅ, ଖାଇ ପିଇ ସାରିକି ରତ୍ନ ଥାଳିଟା ରଖିଥା, ମୁଁ ଆଉଛି। ଆଉ ଏଇଆ କହିକି ଥାଳି ଥୋଇ ଦେଇକରି ପଳେଇଗଲେ। ଇଏ ବାସ୍ନାରେ ଆଜ୍ଞା ବନ୍ଧୁ ମହାନ୍ତି ଆଉ ପଚାରିନି କେଉଁ ବନ୍ଧୁ, କେଉଁଠୁ ଆଇଲେ, କ'ଣ ପାଇଁ ଆଇଲେ। ପିଲାମାନଙ୍କୁ ଉଠେଇଦେଲା ଆଜ୍ଞା, କହିଲା, ଏ ପିଲା ଉଠରେ, ମଉସା ଘର ଖାଇବା ଆଇଛି। ଆଜ୍ଞା ଅନେକ ଦିନ ଧରିକି ପେଟରେ ଦାନା ଟିକେ ପଡ଼ିନଥିବ, ଆଉ ଯେତେବେଳେ ଗରମ ଗରମ ଅନ୍ନ ବ୍ୟଞ୍ଜନ, ସେ ଯେଉଁ ବିଭିନ୍ନ ପ୍ରକାର ସ୍ୱାଦ ଯେତେବେଳେ ମିଳିଗଲା, ଆଗ ପଛ ଆଉ ବିଚାର କଲେନି, ଆନନ୍ଦ ମନରେ ଆଜ୍ଞା ଭୋଜନ କରିବାକୁ ଆରମ୍ଭ କଲେ। ଯେତେବେଳେ ଭୋଜନ କରିବାକୁ ଆରମ୍ଭ କଲେ, ଖାଇବା ସରିଲା, ଅନେକ ଦିନ ପରେ ଭୋକିଲା ପେଟରେ ଦାନା ଟିକେ ପଡ଼ିଗଲା ପରେ କି ଆନନ୍ଦ, ସେ କଥା ନ କହିବା ଭଲ। ବନ୍ଧୁ ମହାନ୍ତି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, କହିଲା, ବାহ, ତୋ ଭଳିଆ ବନ୍ଧୁ ଜଣେ ଏ ଜଗତରେ ବୋଧେ କାହାକୁ ମିଳିବନି। ଖାଇ ପିଇ ସାଇଲେ, ହାତ ଧୋଇ ସାରିକି ରତ୍ନ ଥାଳିଟାକୁ ଧୋଇଲେ। ଧୋଇକି ଯେତେବେଳେ ବନ୍ଧୁ ମହାନ୍ତି ବୁଲନ୍ତି, କୁଆଡ଼େ ଗଲେ ବ୍ରାହ୍ମଣ ଜଣକ, ଯେତେ ଚେଷ୍ଟା କଲେ ଆଉ ବ୍ରାହ୍ମଣକୁ ପାଇଲେନି। ମନେ ମନେ ଭାବିଲେ, କହିଲେ, ରାତି ତ ହେଲାଣି, ଚାରିପଟ ଯାକ କବାଟ ପଡ଼ିଛି, କବାଟ ଖୋଲୁ ଦେଖିବା କି ଯଦି କାହାର କେଉଁ ଥାଳି କାହାର ଫେରେଇ ଦେବି। ଆଉ ଆଜ୍ଞା ନିଜ ଛିନା କନା ଖଣ୍ଡ କରି ରତ୍ନ ଥାଳିଟାକୁ ଗୁଡ଼େଇ ଦେଲେ, ଥୋଇଦେଲେ ଆଜ୍ଞା ମୁଣ୍ଡ ତଳେ। ଆଉ ଭୋକିଲା ପେଟକୁ ଯେତେବେଳେ ଅନ୍ନ ଟିକେ ପଡ଼ିଗଲା, ଆଉ ନିଦଟା କୁଆଡ଼ୁ ମାଡ଼ି ଆଇଲା, ଶୋଇଛନ୍ତି ଗଭୀର ନିଦ୍ରାରେ। ରାତି ପାଇଲା ବେଳକୁ ଭାଳେଣି ପଡ଼ିଲା ବଡ଼ ଦେଉଳ ଭିତରେ, କ'ଣ ନା ରତ୍ନ ଥାଳି ନାହିଁ। କୁଆଡ଼େ ଗଲା ରତ୍ନ ଥାଳି? ରତ୍ନ ଥାଳି ଖୋଜିଲା ବେଳକୁ ଦେଖିଲେ ଭିକାରୀ ଭଳିଆ ଗୋଟେ ଲୋକଟେ ଶୋଇଛି, ତା ମୁଣ୍ଡ ତଳେ ରତ୍ନ ଥାଳି ଝଟକୁଛି। ଆଉ ଆଗ ପଛ ବିଚାର କଲେନି, ଆଗ ମାଡ଼ ଚଢ଼େଇ ଦେଇଗଲେ ଆଜ୍ଞା। କହିଲେ ଚୋର। ବନ୍ଧୁ ମହାନ୍ତି କହିଲେ, ଆଜ୍ଞା ଦୋଷ ମୋର ନୁହଁ ବା, ଏ ମୋତେ ବା ରାତିରେ ଦେଇକି ଯାଇଛନ୍ତି ମୋ ବନ୍ଧୁ। ଆଉ ମାନିବାକୁ କିଏ ଅଛି ଆଜ୍ଞା? ସାଙ୍ଗେ ସାଙ୍ଗେ କାରାଗାରରେ ନିକ୍ଷେପ ହେଇଗଲେ। ମାଡ଼ ଖାଇକି ପଡ଼ିଛନ୍ତି କାରାଗାର ଭିତରେ। ବନ୍ଧୁ ମହାନ୍ତି ଡାକ ପକେଇଲେ, କହିଲେ, ପ୍ରଭୁ, ଖାଇବାକୁ ପାଉନଥିଲି, ଉପାସରେ ଥିଲି, କିନ୍ତୁ ଚୋର ହେଇନଥିଲି, କ'ଣ ପାଇଁ ମୋତେ ଡାକିକି ଡାକିଲୁ ଏ ଜାଗାକୁ? ଜଣା ପଡ଼ିଲା ହେ ତୋର ବନ୍ଧୁ ପଣିଆ, ଜଣା ପଡ଼ିଲା ହେ, ବନ୍ଧୁ ହୋଇ ମୋତେ ମାଡ଼ ମରାଇଲ, ଏହି କି ତୁମର ବନ୍ଧୁ ପଣିଆ, ଜଣା ପଡ଼ିଲା ହେ। ଏ ବାପାମାନେ ମା ମାନେ ବିଚାର କରିବେ। ବନ୍ଧୁ ମହାନ୍ତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହିଲେ, ପ୍ରଭୁ, କ'ଣ ପାଇଲୁ ମୋତେ ମାରିକି ତୁ କହ? କାହିଁ ମୋତେ ଖାଇବାକୁ ଖଣ୍ଡେ ଦେଉଥିଲୁ, ଏତେ ମାଡ଼ ମୋତେ ମରେଇଲୁ, ଏଇଟା କ'ଣ ତୋର ବନ୍ଧୁ ପଣିଆ? ଖାଇବାକୁ ଦେବୁ ପୁଣି ମାଡ଼ ଖୁଆଇବୁ? ଏପଟେ ଭକ୍ତ ଡାକୁଛି ବନ୍ଦୀ ଘର ଭିତରେ, ଜଗନ୍ନାଥ ମହାପ୍ରଭୁ ଆଉ ସହ୍ୟ କରିପାରିଲେନି। ରାତି ଅଧରେ ଗଜପତି ଶୋଇଛନ୍ତି ଖୋର୍ଦ୍ଧା କଟକରେ, ସାଙ୍ଗେ ସାଙ୍ଗେ ବେତ୍ରାଘାତ ହେଲା। ଜଗନ୍ନାଥ ମହାପ୍ରଭୁ କହିଲେ, ହଇରେ, ତୋ ବୋପାର ମୁଁ ଖାଇବାକୁ ଦେଉଥିଲି, ଆବେ ମୋ ବନ୍ଧୁକୁ ଦେଉଥିଲି, ତୋର ଗଲା କ'ଣ କହ? ଭଗବାନ ମୋର କ'ଣ କହିଲେ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଆଉ ଏବେ ବନ୍ଧୁ ମହାନ୍ତି କ'ଣ କରୁଛନ୍ତି, ବନ୍ଧୁ ମହାନ୍ତିଙ୍କର ପବିତ୍ର ଚରିତ୍ର ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆସନ୍ତୁ, ବାଣୀକି ବିଶ୍ରାମ ଦେଲା ପୂର୍ବରୁ ସେଇ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।